ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 5B ଶ୍ରେଣୀ ନବମର ପ୍ରଥମ ପ୍ରଶ୍ନ ମୁଁ ଆଲୋଚନା କରୁଛି। ଆହା ଯେତେ ଯିବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏହା ସବୁ ସର୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣ ବ୍ୟାପକ ରୂପଟିକୁ ଲେଖ। ଯଦି ଗୋଟିଏ ଘାତ ହିସାବରେ, ଏକ ଘାତ ହିସାବରେ ଗୋଟେ ସମୀକରଣ କରିବା ଏକ୍ସ ଓ ୱାଇକୁ, ତାହେଲେ ଆନ୍ସର୍ କ'ଣ ହେବ ଏକ୍ସ ଓ ୱାଇ? ତାହେଲେ ଉତ୍ତର ହେବ, ଏଠି ହେବ, ମନେକର a x plus b y plus c is equal to 0। C ହେଉଛି ଧ୍ରୁବକ, c is equal to 0 y। ବୁଝିପାରିଲେ? ଏଇଟା ହେଉଛି ଆଇର ପ୍ରଶ୍ନ। ନେକ୍ସଟ ଦେଖିବା ସେକେଣ୍ଡ। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ରେଖଚିତ୍ରଟିକୁ ସ୍ୱରୂପ କ'ଣ ହେବ? ଯଦି ଏକଘାତୀ ହେଲା, ଏକ୍ସ ଓ ୱାଇ ଗୋଟିଏ ଘାତ ହେଲା, ତାହେଲେ ନିଶ୍ଚିତ ଭାବରେ ତା'ର ଗୋଟିଏ ରେଖାଖଣ୍ଡ ବା ସରଳ ରେଖା ହେବ। କ'ଣ ହେବ? ସରଳ ରେଖା। ସରଳ ରେଖା ହେବ। ରେଖା ହେବ। ବୁଝିପାରିଲେ? ଦେଖିବା ନେକ୍ସଟ 3 ନମ୍ବର, ଏକ୍ସ ଅକ୍ଷର ସମୀକରଣ ଲେଖ। ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷରେ ଥିବା ସମୀକରଣ କ'ଣ? ତା ଏଠି ଯଦି ଜ୍ୟାମିତି ଯଦି ସରଳ ଆମର କ'ଣ ଯେଉଁ ଏହି ଅନୁସାରେ ସ୍ଥାନାଙ୍କ ଅନୁସାରେ ସବୁକିଛି କରିପାରିବା। ଦେଖିବେ, ଏହି ସ୍ଥାନାଙ୍କ ଯଦି ଜାଣିଛନ୍ତି ତାହେଲେ ସିଓର। ତାର ଏକ୍ସ ଅକ୍ଷ ଉପରେ ସମୀକରଣ, ତାର ୱାଇ is equal to କ'ଣ ହେବ? 0 ହେବ। ଏକ୍ସ ଅକ୍ଷ, ଏକ୍ସ 5 ହେଇପାରେ, 6 ହେଇପାରେ, 2 ହେଇପାରେ, 1 ଯେତେ ବି ହେଇପାରେ, ହେଲେ ଏକ୍ସ ଅକ୍ଷ ଉପରେ ସମୀକରଣ ବୋଲୁଛି ଯେହେତୁ ୱାଇ 0 ହେବ, ୱାଇର ମୂଲ୍ୟ 0 ହେବ। ୱାଇ ଅକ୍ଷ ସମୀକରଣ, ୱାଇ ଅକ୍ଷ ଏଇଟା ୱାଇ, ଏଇ ଅକ୍ଷରେ ହେଲେ ତାହେଲେ ଏଇ ଏକ୍ସଟା 0 ହେବ, 0ରୁ ଏଇ ପଟକୁ ଯେ ପଟିଯିବ, ତାହେଲେ ଏଠି ଏକ୍ସ is equal to 0 ହେବ, ଏକ୍ସ is equal to 0 ହେବ। ତାହେଲେ ନେକ୍ସଟ ଦେଖିବା ଭି ନମ୍ବର ପ୍ରଶ୍ନ। ଭି 3 ଓ 0 ବିନ୍ଦୁ ନେଇ ୱାଇର ସହ ସମାନ୍ତର ସରଳରେଖା ସମୀକରଣକୁ ଲେଖ। କାହା ସହିତ? ୱାଇ ସହିତ। ୱାଇ ହେଉଛି 0, ତାହେଲେ ଭିର ମୂଲ୍ୟ ହେବ ଏକ୍ସ is equal to 0 ହେଲେ, x is equal to, sorry, x is equal to 3 ହେଲେ, x is equal to 3 ହେଲେ କ'ଣ? Y is equal to 0, y is equal to 0। V I number ପ୍ରଶ୍ନ, 0 ଏବଂ -2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣ ଲେଖ। ଏଇଟା y is equal to -2 ହେବ, y is equal to -2 ତାର ଉତ୍ତର। ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପକୁ ଲେଖ। ତାର ବ୍ୟାପକ ରୂପ ସର୍ଟ କ୍ୱେଶ୍ଚନ୍, ବେଶୀ ସମୟ ନେବେ ନାହିଁ, ବେଶୀ ସମୟ ଏହା ସର୍ଟ କ୍ୱେଶ୍ଚନ୍, ଏ ଯାହା ମୁଁ ଲେଖୁଛି ତାହା ହିଁ କରିବେ, କାହିଁକି ନା ଏହା କଷିଲେ ତ ବହୁତ ହେବ, ହେଲେ ମୁଁ short question direct answer, short କ୍ୱେଶ୍ଚନ୍ର answer ହିଁ କରିବାକୁ ହେବ। ଆଉ ବେଶୀ ଏହାର ଗୋଟେ ଗୋଟେ ପେଜ୍ କଷିବାକୁ ପଡ଼ିବ, ନିଜେ କଷିକି ତାହା ଆଗରେ ଅଛି ବହିରେ, ତାହା ଦେଖିକି ମଧ୍ୟ କରିପାରିବେ ସମସ୍ତେ। ଯଦି କ'ଣ ଗଲା, ଭି I ଗଲା, V double I two, V double I ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପକୁ ଲେଖ। ବ୍ୟାପକ ରୂପକୁ ଲେଖ ହେଲେ ଏହା y is equal to m x, m x। ବୁଝିପାରିଲେ? ଦେଖିବା ଭି ଟ୍ରିପଲ୍ I, 2 ଓ 3 ବିନ୍ଦୁ 2x plus 3y plus 6 is equal to 0 ହେଲେ ସରଳ ରେଖା ଉପରିସ୍ଥ ହେବ କି? ଗୋଟେ ସରଳ ରେଖା ଉପରିସ୍ଥ ହେବ କି ବୋଲି କହୁଛି। ତାର ଉତ୍ତର ହେବ ନୁହେଁ, କାହିଁକି ନା 2x plus 3y plus 6 is equal to 0 ଏଟା ନୁହେଁ ହିଁ। ଗୋଟେ ସରଳ ରେଖା ଅର୍ଥ କ'ଣ? ଏମିତି ଗୋଟେ ସରଳ ରେଖାରେ ଅଛି କି ହେଇପାରିବ କି ସବୁ ସଂଖ୍ୟା କହୁଛି। I X number, 1 ଏବଂ -1 ବିନ୍ଦୁ 3x plus 4y plus 1 is equal to 0 ସରଳ ରେଖା ଉପସ୍ଥିତ ହେବ କି? ଏଠି ହେବ କି? I X number ହେଇପାରିବ କି? I X number Yes ହେବ, କାହିଁକି ନା ଦେଖନ୍ତୁ 4 4 ହେବ, ହଁ ହେବ।
ହଁ, ଏକ୍ସ ନମ୍ବର। ତାପରେ x is equal to 0, y is equal to 0, ସରଳ ରେଖା ଦ୍ୱୟରେ ଛେଦ ବିନ୍ଦୁଟିକୁ ସ୍ଥାନାଙ୍କ କେତେ? 0 0 ଯଦି ଥିବ, ତାର ସ୍ଥାନାଙ୍କ କ'ଣ ହେବ? ଶୂନ ହିଁ ହେବ। ଶୂନ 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 ଶୂନ। ଏହା ଥିଲା ନମ୍ବର 2। ଦେଖନ୍ତୁ, ନିମ୍ନଲିଖିତ ଯେଉଁ ଅଛି y is equal to m x plus c ରୂପରେ ଲେଖି ଏମ୍ ଓ ସିର ମୂଲ୍ୟ ନିରୂପଣ କର ବୋଲି କହୁଛି। I ଅଛି, ଏହାକୁ ଆମେ 4y is equal to minus 2x plus 7 କରିଦେବା। ତାହେଲେ y is equal to minus 2x plus 7 by 4 କରିଦେବା। ଯଦି 4 କରିଦେବା, ତାହେଲେ y is equal to minus 2x by 4 plus 7 by 4। ଏଠି କଟିଗଲେ 2 1 2, 2 ତୁଣେ minus 1 by 2 x plus 7 by 4, 7 by 4। ତାହେଲେ y is equal to ହେଲା, ତାହେଲେ y ର ମୂଲ୍ୟ କ'ଣ ଦେଇଛି ଆମକୁ? Y ର ମୂଲ୍ୟ m x by c। ଏଇଟା ହେଉଛି c, ଏଇଟା ହେଉଛି m। ତାହେଲେ m ର ମୂଲ୍ୟ ହେଇଗଲା minus 1 by 2, minus 1 by 2 x ଅଛି, plus c, x to x ର ମୂଲ୍ୟ x plus c ର ମୂଲ୍ୟ ହେଇଗଲା 7 by 4, 7 by 4। ବୁଝିପାରିଲେ? X minus 2 y plus 5, ଏଠି ମଧ୍ୟ ସେ କରିବା। ଦେଖନ୍ତୁ, 2 y, y ର is equal to ବାହାର କରିବା। ତାହେଲେ 2 y is equal to minus 2 y is equal to ଓଲଟିଯିବ, minus x minus 5। ତାହେଲେ ମାଇନସ୍ ଉଠେଇଦେବା, minus 2 y is equal to minus x plus 5 ଏବଂ y is equal to x plus 5 minus by minus 2। ଏଠି କଟିଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ x plus 5 by 2 ହେଇଯିବ। X plus 5 by 2 ହେଲେ x 5 by 2 plus 5 by 2। ତାହେଲେ ଉତ୍ତର ହେବ, ଦେଖନ୍ତୁ, m is equal to 1 by 2 আৰু c is equal to 5 by 2। 3x minus 4y ତାର ଉଲ୍ଟି ଯିବ, minus 4y is equal to minus 3x। Minus minus କଟିଗଲେ କ'ଣ ହେଇଯିବ? 4y is equal to କିମ୍ବା y is equal to minus 3x by minus 4। କଟିଗଲେ ଏଇଟା x ହେଇଯିବ। ତାହେଲେ m ର ମୂଲ୍ୟ ହେବା 3 ବାଇ 4 ଆଉ c ର ମୂଲ୍ୟ ହେବା 0। ଏହା ହେଲା 2 ନମ୍ବର ପ୍ରଶ୍ନ। Number 3, x minus 2y plus 5 is equal to 0, ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କର ଦତ୍ତ ବିନ୍ଦୁମାନଙ୍କୁ ଚିହ୍ନଟ କର। ତାହେଲେ ଏହା ହେଉଛି ପ୍ରଥମେ I ଅଛି 1 ଏବଂ 3। ତାହେଲେ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 3। ଏଠି ସୂତ୍ର ପଡ଼ିବ x minus 2y plus 5 is equal to 0। ତାହେଲେ ଏକ୍ସର ମୂଲ୍ୟ କ'ଣ? 1 minus 2 into y, ୱାଇର ମୂଲ୍ୟ କେତେ? 3 plus 5 is equal to 0। 1 minus 2 3 6 plus 5 is equal to 0 ଯଦି ହେଲା, ଏଠି ପ୍ଲସ୍ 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 ଯିବ, 6 minus 6 is equal to 0। ତାହେଲେ 0 ହେଇଗଲା। ସେକେଣ୍ଡ ନମ୍ବର ପ୍ରଶ୍ନ, ଉପରିସ୍ଥ ବିନ୍ଦୁ 0। 2 ନମ୍ବର ହେଲା ଯଦି ତାର ଭାଗଫଳ ଯଦି 0 ହେଉଛି, ତାର ଆନ୍ସର୍ ହେଉଛି 0 ହେଉଛି, ତାହେଲେ ଏହା କ'ଣ ସେ ସଂଖ୍ୟାଟି ସରଳ ରେଖାରେ ଉପସ୍ଥିତ ଅଟେ ବୋଲି କହିବା। ନେକ୍ସଟ ଦେଖିବା 5B, 2 ଏବଂ 4। 2 ଏବଂ 4, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ତାହେଲେ x minus 2 y plus 5 is equal to 0। 2 minus 2 into 4 plus 5 is equal to 0। ଯଦି 0 ହେଲା, ତାହେଲେ ଏକ୍ସ 2, ଦୁଇ ଚାଉ 8, 2 minus 8 plus 5 is equal to 0 ଏବଂ 5 2 7 minus 8 is equal to minus 1 ହେଇଯିବ, -1। ଏହା ନୁହେଁ, ଏହା ସରଳ କ'ଣ କହୁଛି? ସରଳ ରେଖା ଉପସ୍ଥିତ ନୁହେଁ। -1 ବି ସରଳ ରେଖା, ଗୋଟେ ସରଳ ରେଖାରେ ହେଇପାରିବ। ଏହା ସରଳ ରେଖାରେ, ସରଳ ରେଖା ଉପସ୍ଥିତ। କାହିଁକି ଦେଖନ୍ତୁ, ଗୋଟେ କହୁଛି ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ଏଇ ଗୋଟିଏ ସରଳ ରେଖାରେ ଅବସ୍ଥିତ କି 0, 1, 2, 3, -1, -2, -3, ଗୋଟେ ସରଳ ରେଖାରେ ଅବସ୍ଥିତ ହେଇପାରିବେ। 0 ଏବଂ ଉପସ୍ଥିତ, ଠିକ୍ କହୁଛି, ସରି, ହେବ ନାହିଁ କହୁଥିଲି -1 ଦେଖିକରି। ତାହେଲେ ନେକ୍ସଟ ଦେଖିବା କ'ଣ ଅଛି। 2 ଏବଂ 5। 2, x is equal to 2, y is equal to 5। Y is equal to 5 ଯଦି ହେଲା, ତାହେଲେ ସୂତ୍ର କ'ଣ ଅଛି? X minus 2 y plus 5। ଏକ୍ସର ମୂଲ୍ୟ 2 minus 2 into 5 plus 5, 7 minus 10, -3। ଏହା ମଧ୍ୟ ଉପସ୍ଥିତ, ଏହା ମଧ୍ୟ ଉପସ୍ଥିତ। ଏଇ ସରଳ ରେଖାରେ ଚିତ୍ର କାଟିପାରିବେ, -3। IV number ପ୍ରଶ୍ନ। IV number ପ୍ରଶ୍ନ ହେଉଛି -1 2, -1 2, ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 2। ତାହେଲେ x minus 2 y plus 5 is equal to 0। -1 minus 2 into 2 plus 5, ତାହେଲେ ଏହା ହେଇଯିବ -5 is equal to -5 is equal to 0। ଏହା ମଧ୍ୟ ଉପସ୍ଥିତ। ଭି ନମ୍ବର 7 ଓ -6, ଏକ୍ସର ହେଉଛି 7, ୱାଇ ହେଉଛି -6। X minus 2 y plus 5, ଏକ୍ସର ମୂଲ୍ୟ 7 minus 2 into -6 plus 5, 7 plus 12 plus 5, 7 9, 19, 4 24। ଏହା ମଧ୍ୟ ହେବ। VI -3 1, x minus 2 y plus 5 is equal to 0 ହେଲେ ଏକ୍ସର ହେଲା -3 minus 2 into 1 plus 5, -5 plus 5 is equal to 0। ଏହା ମଧ୍ୟ ଉପସ୍ଥିତ, ସରଳ ରେଖାରେ ଉପସ୍ଥିତ। ବୁଝିପାରିଲେ? ଆମର ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଏବଂ P2 ଦେଇ ଅଙ୍କିତ ସରଳ ରେଖା P1 P2 ସରଳ ରେଖାର ସ୍ଲୋପ୍ ନିର୍ଣ୍ଣୟ କର ବୋଲି କହୁଛି। ଯଦି ସ୍ଲୋପ୍ ନିର୍ଣ୍ଣୟ କରିବେ, ଦେଖନ୍ତୁ, I ହେଉଛି P1 ହେଉଛି 1 2 ଓ P2 ହେଉଛି 2 3। ତାହେଲେ ଏହାର ଗୋଟେ ସୂତ୍ର ଅଛି। କ'ଣ ସ୍ଲୋପ୍ର ସୂତ୍ର? P1 P2 ସରଳ ରେଖାର ସ୍ଲୋପ୍ ସୂତ୍ର ହେଉଛି m is equal to y2 minus y1 by x2 minus, sorry, x1, x2 minus x1। ତାହେଲେ ଏଠି y1 କ'ଣ? y2 ହେଉଛି ଏଠି 3 ମାଇନସ୍ y2 ହେଉଛି 2 by 2 minus 1। 3 ରୁ 2 ଗଲେ 1, 1 2 ରୁ 1, 1 is equal to 1। Second number ପ୍ରଶ୍ନ, ସେହି ସୂତ୍ର ହିଁ ସବୁବେଳେ ପଡ଼ିବ। P1 is equal to -1 2, ଓ P2 is equal to 5 7। ତାହେଲେ ଏଠି ମଧ୍ୟ P1 P2ର slope m is equal to y2 minus y1 by x2 minus x1। Y2ଟା କ'ଣ? 7, 7 minus minus 1 by y2 5 minus 2। ତାହେଲେ 7 1 8 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 8 ବାଇ 5ରୁ 2 ଗଲେ 3। ଏହା ହେଉଛି ଆନ୍ସର୍। ଥାର୍ଡ଼ ନମ୍ବର ପ୍ରଶ୍ନ। ଥାର୍ଡ଼ ନମ୍ବର ପ୍ରଶ୍ନ ହେଉଛି P1 ହେଉଛି -2 -3, P2 ହେଉଛି -4 -5। ଏଠି ମଧ୍ୟ P1 P2ର ସରଳ ରେଖାର slope m is equal to y2 minus y1 by x2 minus x1। Y2ଟା କ'ଣ? -5 minus -3 by -4 minus -2। ଏଟା ତ ମାଇନସ୍ ମାଇନସ୍ ପ୍ଲସ୍ ଯିବ, -5 plus 3, -4 plus 2। ଏଠି କଟିଯିବ -2, ଏଠି -2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ହେଇଯିବ, 2 2 କଟିଯିବ। IV number ପ୍ରଶ୍ନ। IV number ପ୍ରଶ୍ନ, P1 is equal to 2 4, P2 is equal to 0 6। ଏଥିନର slope P1 P2ର slope m is equal to y2 minus y1 x2 minus x1। Y2ଟା କ'ଣ? 6 minus 4 0 minus 2। ଏଠି ହେବ 2 ଏବଂ -2, ଏଠି କଟିଗଲେ -1 ହିଁ ହେବ answer, plus minus minus. V number ପ୍ରଶ୍ନ, P1 is equal to 0 0, P2 is equal to 1 1। ଏଠି କ'ଣ ହେବ? P1 P2 ସ୍ଲୋପ୍ର m is equal to y2 minus y1 by x2 minus x1। Y2ଟା କ'ଣ ଅଛି? 1 minus 0 by 1 minus 0, 1ରୁ 0, 1ରୁ 0, ତାହେଲେ 1 by 1 is equal to 1। VI number, P1 is equal to 0 0, P2 is equal to -1 1। ଏଠି ହେବ P1 P2ର slope m is equal to y2 minus y1 by x2 minus x1। Y2ଟା କ'ଣ? 1 minus 0 by minus 1 minus minus 0। ତାହେଲେ ଏଠି ହେବ ପ୍ଲସ୍ 1, ଏଟା minus minus 1 is equal to -1 ହେଇଯିବ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କମେଣ୍ଟ କରନ୍ତୁ କେଉଁ ବିଷୟରେ ମୁଁ ଆଉ କ୍ୱେଶ୍ଚିନ୍ ନେବି। ଧନ୍ୟବାଦ।